ଅଙ୍ଗଦାନ କରି 5 ଜଣଙ୍କୁ ଜୀବଦାନ ଦେଲେ ଚନ୍ଦ୍ରଶେଖର। ମୃତ୍ୟୁ ପୂର୍ବରୁ ଚନ୍ଦ୍ରଶେଖରଙ୍କ ବିଭିନ୍ନ ଅଙ୍ଗଦାନ କରି ମହାନତା ଓ ମଣିଷପଣିଆ ଦେଖାଇଛନ୍ତି ତାଙ୍କ ପିତା କୃଷ୍ଣଚନ୍ଦ୍ର। ଦୁର୍ଘଟଣାରେ ସାନ ପୁଅର ମୃତ୍ୟୁ ପୂର୍ବରୁ ତା ଶରୀରର ବିଭିନ୍ନ ଅଙ୍ଗ ଅନ୍ତତଃ ଆଉ କାହାକୁ ନୂଆ ଜୀବନ ଦେଉ, ବାସ୍ ଏହି ମହାନ ଚିନ୍ତାରେ ଥିବା ଚନ୍ଦ୍ରଙ୍କ ପିତା ଓ ଅନ୍ୟ ଦୁଇ ଭାଇଙ୍କ ଇଚ୍ଛାକୁ ସମ୍ମାନ ଜଣାଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ଚନ୍ଦ୍ରଙ୍କ ଅର୍ଗାନ କାଢ଼ି ଅନ୍ୟ ରୋଗୀଙ୍କ ଦେହରେ ପ୍ରତିରୋପଣ କରିବାକୁ ରାଜି ହୋଇଥିଲେ ଡାକ୍ତର। ଶରୀରର କିଡନୀ, ଲଙ୍ଗସ, ଲିଭରକୁ କଢ଼ାଯାଇ ହାଇଦ୍ରାବାଦ ଓ ବିଶାଖାପାଟଣା ମେଡିକାଲକୁ ପଠାଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଡୁକମ ସଦର ପଞ୍ଚାୟତର ସ୍ୱର୍ଗତ ଚନ୍ଦ୍ରଶେଖର ଓ ତାଙ୍କ ପରିବାରର ମହତପଣିଆକୁ ନେଇ ଏବେ ସବୁଠି ଚର୍ଚ୍ଚା।
ହଁ, ଭଗବାନ ତାର ସେ ଅମର ହେଇକରି ଥା। ମୋର ସେ ପିଲା ଏକ ନମ୍ବର ପିଲା, ସୁନା ପିଲା। ଏ ଗାଁରେ ସମସ୍ତେ ଜାଣିବେ ମୋ ପିଲା ଏକ ନମ୍ବର ପିଲା, ସମସ୍ତଙ୍କ ପାଖରେ ଜନ୍ମ ମୋ ପିଲା। ସେଥିପାଇଁ ମୋର ଆତ୍ମା ବିଶ୍ୱାସ ହେଲା, ମୁଁ ଦାନ ଦେଇଦେଲି।
ନିଶ୍ଚିତ ଭାବେ ଆଜି ଆମ ଡୁକୁମ ଅଞ୍ଚଳର ଚନ୍ଦ୍ରଶେଖର ଆଜି ଦେହାନ୍ତ ହୋଇଯାଇଛି। ତା ଆଗରୁ ସେ ତାଙ୍କର ଯେଉଁ ଅଙ୍ଗଦାନ କରିଛନ୍ତି ବା ହାର୍ଟ ଏବଂ କିଡ଼ନୀ ଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି ଏବଂ ତାଙ୍କ ବାପା ମା ସମସ୍ତେ ରାଜି ହେଇ ଏହାକୁ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆଜି ସମସ୍ତେ ଏଇଠି ବିଷମ କଟକରେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇଥିଲୁ। ନିଶ୍ଚିତ ଭାବେ ସେପରି ମହାନ ବ୍ୟକ୍ତିତ୍ୱ ଆଜି ଅଙ୍ଗଦାନ କରିଛନ୍ତି ଏବଂ ତାଙ୍କ ହାର୍ଟ ଦାନ କରିଛନ୍ତି, ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା।
ଜୀବନଦାନ ଯୋଜନାରେ ସାମିଲ ହୋଇ ଅଙ୍ଗଦାନ କରିଥିବା ଚନ୍ଦ୍ରଙ୍କ ପାର୍ଥିବ ଶରୀରକୁ ମେଡିକାଲ ପରିସରରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ସ୍ୱର୍ଗତ ଚନ୍ଦ୍ରଶେଖର ମୁନିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଠିକାରେ ପିଅନ ଭାବେ ମାସେ ହେଲା କାମ କରୁଥିଲେ। ମେଡିକାଲରୁ କାମ ସାରି ଜଣକ ବାଇକ୍ରେ ଲିଫ୍ଟ ମାଗି ଘରକୁ ଫେରିବା ବେଳେ ଏକ ଗଛରେ ପିଟି ହୋଇଥିଲା ବାଇକ୍। ଗଲା 15 ତାରିଖରେ ଘଟିଥିବା ଦୁର୍ଘଟଣାରେ ମୁଣ୍ଡରେ ଗଭୀର ଆଘାତରୁ ବ୍ରେନ୍ ଡେଡ୍ ହୋଇଯାଇଥିଲା। ଚନ୍ଦ୍ରଙ୍କ ବଞ୍ଚିବା କଷ୍ଟକର ବୋଲି ଜାଣିବା ପରେ ଏଭଳି ମହତ୍ କାମ କରିବାକୁ ନିଷ୍ପତ୍ତି ନେଇଥିଲେ ପରିବାର। ଚନ୍ଦ୍ରଙ୍କ ପାର୍ଥିବ ଶରୀର ବିଷମ କଟକରେ ପହଞ୍ଚିବା ପରେ ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆଉ ଗାଁ ଶ୍ମଶାନରେ ଶୋକାକୁଳ ପରିବେଶ ଭିତରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ପିଲାଟା ବହୁତ ଭଲ ପିଲା ଆଜ୍ଞା, ବଡ଼ ସୁନ୍ଦର ପିଲାଟା, ଭଲ ପିଲାଟା, ଶାନ୍ତଶୀଳ ପିଲାଟା। ତାଙ୍କର ଫ୍ୟାମିଲି ସେ ପିଲାଟା ଭଲ ପିଲା। ଆମ ଗାଁ ଲୋକ ମିଶାରେ ଜାଣିଛୁ ସେ ଭଲ ପିଲା ବୋଲି। ଭାଗ୍ୟ ବହୁତ ଏମିତି ହେଇକରି ଇଏ ହେଇଗଲା, ଆଉ କ'ଣ ଅଙ୍ଗଦାନ କଲା, ବହୁତ ଭଲ କାମ ବି ହେଇଛି।
ଏ ପିଲାଟା ଗାଁରେ ସବୁ ଜନମାମୁ ଭଳିଆ ଥିଲା, ସମସ୍ତଙ୍କ ପାଖରେ ଭାଗିଦାରୀ ହେଇକରି ପହଞ୍ଚୁଥିଲା। ବହୁତ ମାନେ ଭଲ ପିଲାଟା। ଗାଁର ଲୋକ ବହୁତ ଦୁଃଖ କରୁଛନ୍ତି, ପଞ୍ଚାୟତବାସୀ ବି ଦୁଃଖ କରୁଛନ୍ତି। କିନ୍ତୁ ଯେଉଁ ମେଡ଼ିକାଲକୁ ନେଲେ, ସେଠି ଯେତେବେଳେ ଡକ୍ଟର କହିଲେ ବଞ୍ଚିବ ନାହିଁ ବୋଲି, ତାର ବାପା କହିଲେ ଡକ୍ଟର, ତା ପାଇଁ ବୋଲିକି 5ଟା ଅଙ୍ଗଦାନ କରାହେଲା। ଆଉ 5ଟା ଯେଉଁ ଲୋକ ବଞ୍ଚିବେ, ଆମେ ସେଥିପାଇଁ ସମସ୍ତେ ଗର୍ବିତ।
ସେ ମରିକି ବି ଅମର। ତାଙ୍କ ଶରୀରର ଅନେକ ଅଙ୍ଗ ଆଉ କାହା ଜୀବନ ବଞ୍ଚାଇଛି। ସେଥିଲାଗି ଚନ୍ଦ୍ରଙ୍କ ତ୍ୟାଗ ଓ ପରିବାର ମହାନତାକୁ ନେଇ ସବୁଠି ଭୁରି ଭୁରି ପ୍ରଶଂସା। ବିଷମ କଟକରୁ ଜି ଶ୍ରୀନିବାସ ରାଓଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।